ଭୁବନେଶ୍ୱରର ଉତ୍ତରାରେ ବଡ଼ ଦୁର୍ଘଟଣା। ଓଲଟି ପଡ଼ିଲା ବସ୍, ଜଣେ ମୃତ, 20 ଜଣ ଗୁରୁତର ହୋଇଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ 60 ଜଣ ବାଂଲାଦେଶର ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ବସ୍। ତେବେ ବିଳମ୍ବିତ ରାତିରେ ପିପିଲି ଉତ୍ତରା ଛକ ନିକଟ ଭୁବନେଶ୍ୱର ପୁରୀ ଏନ୍ଏଚ୍ର 316 ନମ୍ବରର ସିଫା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ଯାତ୍ରୀମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିପିଲି, ଭୁବନେଶ୍ୱର ଓ ବାଳକାଟି ଅଗ୍ନିଶମ ବାହିନୀ ଓ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। କାଶୀ ବିଶ୍ୱନାଥ ଦର୍ଶନ ସାରି ପୁରୀ ଯାଉଥିଲା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଡ୍ରାଇଭରର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ମେୟର ସୁଲୋଚନା ଦାସ ହସ୍ପିଟାଲରେ ପହଞ୍ଚି ଆହତ ଯାତ୍ରୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସମସ୍ତଙ୍କୁ ଘରକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଗାଁରେ ଯାତ୍ରା ଚାଲିଥିଲା ତ 1:30ରୁ 2ଟା ଭିତରେ ଯେଉଁ ଆକ୍ସିଡେଣ୍ଟ ହେଲା, ଆମେ ଜାଣିନୁ। ବସ୍ ଲୋଡ଼ି ପଡ଼ିଥିଲା। ତ ଖବର ପାଇକି ଆମେ ଆସିବା ଭିତରେ ତ ବସ୍ ଲୋଡ଼ ପଲଟି ପଡ଼ିଥିଲା, ତ ଗ୍ଲାସ୍ ଡୋର୍ ଭାଙ୍ଗି ଯାଇଥିଲା। ତ ଟେକିକି ଲୋକଙ୍କୁ ଯେଉଁ କଢ଼ାକଢ଼ି କଲୁ, ଉଦ୍ଧାର କଲୁ, ବାକି ମେଡ଼ିକାଲ ପଠାଇବା କଥା ପଠେଇଲୁ। ତ ଗୋଟେ ବୃଦ୍ଧ ବୟସ୍କ ଲୋକ ଜଣେ ଏକ୍ସପାୟାର କରିଥିଲେ, ସେତିକି।
ଘଟଣା ରାତି 1:45 ଆସିଲା ବେଳକୁ ତ ବସ୍ ପଲଟି ଯାଇଛି ପାଣିରେ, ଆଉ ଲୋକଙ୍କୁ ସବୁ ଉଦ୍ଧାର କରାଗଲା। ଆଉ ଗୋଟେ ଲୋକ ଏକ୍ସପାୟାର କରିଯାଇଛି, ବୁଢ଼ୀ ଲୋକଟେ ଏକ୍ସପାୟାର କରିଯାଇଛି। ଗ୍ଲାସ୍ ଭାଙ୍ଗି କଢ଼ା ହେଲା ସବୁ ବାହାରକୁ। 2-3 ଜଣ ମେଡ଼ିକାଲ ଯାଇଛନ୍ତି, ଆଉ ସମସ୍ତେ ସବୁ ନର୍ମାଲ ଅଛନ୍ତି।
বাংলাদেশ থেকে আসছি তীর্থ করতে, বিভিন্ন তীর্থধাম ঘুরে এখন যাচ্ছি পুরীতে তীর্থ করতে। রাত 2টা 2:30টার পর অনুমানিক, সবার ঘুম তো চোখে, হঠাৎ করে এক ঝাঁকুনি, গাড়ির স্বাভাবিক চলতে চলতে হঠাৎ করে এক ঝাঁকুনি, দেখি যে গাড়ি দিছে মোচড় এরকম করে শুরু করে হঠাৎ করে কোথায় যেন পড়ে গেছে আর জানি না। এরপর থেকে আয়না ভাঙচুর, মানুষজনের উদ্ধার করা, এর এইসব চলছে।
କାଲି ରାତି 1:30ରୁ 2ଟା ଭିତରେ ଗୋଟେ ବସ୍ଟା ଆସୁଥିଲା ୱେଷ୍ଟବେଙ୍ଗଲରୁ, ସେମାନେ ପୁରୀ ଯାଉଥିଲେ ତୀର୍ଥ କରିବା ପାଇଁ। ଏଇ ଆମର ଉତ୍ତରା ଛକରୁ ସିଫା ମଝିରେ ବାଁ ପଟକୁ ବସ୍ଟା ଭାରସାମ୍ୟ ହରାଇକି ପଲଟିଗଲା। ପଲଟିଗଲା, ସେଥିରେ ପ୍ରାୟ ପାଖାପାଖି 15 ଜଣ ଖଣ୍ଡେ ଇଞ୍ଜର୍ଡ ହେଇଥିଲେ। ଲୋକାଲ ଲୋକ ପ୍ରଥମେ ପହଞ୍ଚିଲେ, ତାପରେ ଆମକୁ କଲେ। ମୁଁ 2ଟା 10ରେ ଖବର ପାଇକି ମୁଁ ଇମିଡ଼ିଏଟ୍ ଆସି ପହଞ୍ଚିଲି। ଆମ ଟିମ୍ ଆସିଥିଲା, ଫାୟାର ଟିମ୍ ବି ଆସିଥିଲେ ଏବଂ ତାଙ୍କୁ ଡାକି ଉଦ୍ଧାର କରିକି ଆମ୍ବୁଲାନ୍ସରେ ପଠେଇଥିଲୁ ଆମେ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ। ସମସ୍ତେ ପ୍ରାୟ ଭଲ ହେଇକିରି ଆସିଲେଣି। ଜଣଙ୍କର ଡେଥ୍ ହେଇଛି ବର୍ତ୍ତମାନ ଖବର ଆସୁଛି। ତେଣୁ ବାକି ଅନ୍ୟମାନଙ୍କୁ ଆମେ ରେସ୍କ୍ୟୁ କଲୁ। ବର୍ତ୍ତମାନ ବସ୍ଟା ଉଠେଇଲୁ, ରୋଡ଼ଟା ବର୍ତ୍ତମାନ କ୍ଲିୟର କରିବୁ, ମେନ୍ ପ୍ରାୟୋରିଟି ବର୍ତ୍ତମାନ ରୋଡ଼ଟା କ୍ଲିୟର କରିବୁ।
ଭୁବନେଶ୍ୱର ଉତ୍ତରା ଛକରେ ଟୁରିଷ୍ଟ ବସ୍ର ଆକ୍ସିଡେଣ୍ଟ ହୋଇଛି। ଆକ୍ସିଡେଣ୍ଟରେ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଯେଉଁଠିକି ଭର୍ତ୍ତି ହୋଇଛନ୍ତି ଆହତମାନେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
एक्सीडेंट हुआ रात 3 बजकर हम सो रहे थे, तब अचानक से गाड़ी गड्ढे में गिर गया था। गड्ढे में गिर गया था, मेरा सर फट गया, मैं तुरंत बाहर आ गया। Then local है ना, वो रेस्क्यू किया था। Then 1-2 minute बाद में ये एम्बुलेंस चलाया था।
ଦେଖନ୍ତୁ, ଏଇଠି ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଟୁରିଷ୍ଟ ବସ୍ର, ଆପଣ ଦେଖନ୍ତୁ, ଏଠି କାଜୁଆଲିଟିରେ ଭର୍ତ୍ତି ହେଇଛନ୍ତି, ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ରାତି ମାନେ ସକାଳୁ ସକାଳୁ ରାତି ଥିଲା ତ ଜଣେ ମାଆଙ୍କର ତାଙ୍କର ସ୍ପାଇନାଲ ଇଞ୍ଜୁରି ହେଇଛି, ତାଙ୍କୁ ଏବେ ଏମ୍ସ ପଠାହବ। ଆଉ ଏମାନେ କେହି ଆକ୍ଚୁଆଲି ତାଙ୍କର ଆଧାର କାର୍ଡ଼ କି ନମ୍ବର ଫମ୍ବର ମଧ୍ୟ ନାହିଁ। ଯେହେତୁ ସବୁ ଏଜେଡ଼ ଲୋକ ତ ବେଶୀ ଅଛନ୍ତି, ତ ସେମାନଙ୍କ ସାଙ୍ଗରେ କିଛି ଘର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ବି କରିହେଉନି। ଏନି ହାଉ ସେ ବସ୍ର ଯେଉଁମାନେ ଅର୍ଗାନାଇଜ୍ କରୁଥିଲେ ସେମାନଙ୍କୁ ଡକା ହେଇଛି, ସେମାନଙ୍କ ପାଖରୁ ନେଇକି ଘର ଲୋକଙ୍କୁ କଣ୍ଟାକ୍ଟ କରାଯିବ, ସେମାନେ ଆସିକି ନେବେ। ମୁଁ ଏବେ ଆସି କଥା ହେଉଥିଲି, ଏଇ ଯେଉଁ ଭାଇ ଅଛନ୍ତି ତାଙ୍କର ବ୍ରେନ୍ରେ ମାଡ଼ ଟିକେ ହେଇଛି, ମୁଣ୍ଡ ଫାଟି ହେଇଥିଲା, ଆଉ ସିଟି ସ୍କାନ୍ ହେଇଛି। ଯଦି ସେମିତି କିଛି ଇଞ୍ଜୁରି ନଥିବ ତାହେଲେ ତାଙ୍କୁ 11ଟା ବେଳେ ଆମେ ଛାଡ଼ିଦେବେ। ତାଙ୍କର 12ଟାରେ ଫ୍ଲାଇଟ୍ ଅଛି, ସେ କୋଲକାତାରୁ ଢାକା ଯିବେ। ସବୁ ବାଂଲାଦେଶୀ ଭାଇ ଭଉଣୀମାନେ ଅଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ତାଙ୍କୁ ଠିକ୍ ଭାବରେ ଏଠୁ ଟ୍ରିଟମେଣ୍ଟ କରିକି ପଠାଇବା। ତେଣୁ ସମସ୍ତଙ୍କୁ ଆମେ ଦେଖୁ, ତାଙ୍କ କଣ୍ଟାକ୍ଟ ନମ୍ବର ହେଲେ ତାଙ୍କ ଘରକୁ ମଧ୍ୟ ଇନଫର୍ମ କରାଯିବ। ସମସ୍ତେ ଭଲ ଅଛନ୍ତି।
ରାତିରେ ସେମାନେ ଶୋଇଥିବା ସମୟରେ ଭୋରୁ ଭୋରୁ ଏ ଆକ୍ସିଡେଣ୍ଟ ହୋଇଛି, ଯାହାକି ଉତ୍ତରା ନିକଟରେ ଆକ୍ସିଡେଣ୍ଟ ଘଟିଛି। ଆକ୍ସିଡେଣ୍ଟରେ ଜଣଙ୍କର ଦେହାନ୍ତ ହୋଇଥିବା ବେଳେ ଆଉ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।